ହିନ୍ଦୁ ଧର୍ମରେ ଘରେ ଘରେ ଶଙ୍ଖର ଏକ ସ୍ୱତନ୍ତ୍ରତା ରହିଛି। ସାଧାରଣତଃ ସମୁଦ୍ରରୁ ମିଳୁଥିବା ଶଙ୍ଖ ଆମେ ସମସ୍ତେ ଦେଖିଛେ। ହେଲେ ଏବେ ମାଟିରେ ତିଆରି ଶଙ୍ଖ ବେଶ ଆଦୃତ ଲାଭ ହେବା ସହିତ କାରିଗରଙ୍କୁ ସ୍ୱାବଲମ୍ବୀ କରାଇ ପାରିଛି। ସମୁଦ୍ର ଶଙ୍ଖର ସମାନ ସ୍ୱର, ସମାନ ଧ୍ୱନି ସହିତ ଅପେକ୍ଷାକୃତ କମ୍ ମୂଲ୍ୟରେ ମିଳୁଛି ମାଟି ଶଙ୍ଖ। ଫଳରେ ବିଭିନ୍ନ ବର୍ଗର ମହିଳାମାନେ ଏହାକୁ ଆପଣେଇ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଧାଉଁଳିଆ ଗାଁର ସୁଷମା ବିଶ୍ୱାଳଙ୍କ ମାଟି ହସ୍ତଶିଳ୍ପ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରଥମେ ମାଟିରେ ବିଭିନ୍ନ ଦେବାଦେବୀ, କଣ୍ଢେଇ ଆଦି ମୂର୍ତ୍ତି ତିଆରି କଲେ। ପରେ ଶଙ୍ଖ ତିଆରି ପ୍ରତି ଆଗ୍ରହ କଲେ। ଏବେ ସୁଷମାଙ୍କୁ ଏହି ମାଟି ଶଙ୍ଖ ବେଶ ପରିଚିତ କରାଇଛି। ସୁଷମା ଏବେ ବିଭିନ୍ନ ଗାଁର ମହିଳା ଗୋଷ୍ଠୀଙ୍କୁ ମାଟି ଶଙ୍ଖ କାରିଗରୀ ଉପରେ ଶିକ୍ଷା ଦେଇ ସ୍ୱାବଲମ୍ବୀ କରାଉଛନ୍ତି।
ଛୁଆ ଯେତିକି ସମୟ ଟ୍ୟୁସନ ପଢ଼ିବ, ତାକୁ ନେଇକି ଆସିବି। ସେଇ ଭିତରେ ସେଠି ଗୋଟେ ନାରାୟଣୀ ସ୍ୱୟଂ ସେବିକା ସଂଘ ଅଛି। ସେଠି ସବୁ ସ୍ତ୍ରୀ ଲୋକମାନେ ଆସିକି କରନ୍ତି। କରିବା ଯୋଗୁଁ ମୁଁ ଦେଖି ଦେଖି ଶିଖିଲି ଟିକେ। ଶିଖିକି ମୁଁ କହିଲି ମୁଁ ଟିକେ କରିବି। ପ୍ରଥମେ ଜଗନ୍ନାଥ ଠାକୁର କଲି, ଜଉ କଣ୍ଢେଇ କଲି, ହାତୀ କଲି, ତାପରେ ଶଙ୍ଖ କଲି। ଶଙ୍ଖ କଲି ଯେ ତାଙ୍କ ଗ୍ରୁପର ଯେତେ ମେମ୍ବର ଅଛନ୍ତି, ଏବେ ମୁଁ ତାଙ୍କ ଠାରୁ ଆଗେଇ ଗଲିଣି।
ଆମେ ଆଗରୁ ଘର ଏମିତି ବସୁଥିଲୁ, ଏବେ ଶଙ୍ଖ କରିବା ଦ୍ୱାରା ଆମେ 2 ପଇସା ଇନକମ୍ କରିପାରୁଛୁ। ସବୁ ମା ମାନଙ୍କୁ ବି ଅନୁରୋଧ, ସମସ୍ତେ ଏମିତି ତିଆରି କରି 2 ପଇସା କେମିତି ଇନକମ୍ କରିବେ ଘର ଚଳାଇବା ପାଇଁ।
ମୋର ମତ ଯେ ଯେଉଁମାନେ ତିଆରି କରୁଛନ୍ତି, ଆହୁରି ଉତ୍ସାହ କରି ତିଆରି କରନ୍ତୁ, ଯେମିତି ସେମାନେ କୌଣସି ମାନେ ତାଙ୍କ ନିଜ ସ୍ୱାମୀ ବା ପରିବାର ଉପରେ ନିଜେ ଖର୍ଚ୍ଚ କରିବା ପାଇଁ ଡିପେଣ୍ଡ କରି ମାନେ ନ ଚାହୁଁଛନ୍ତି, ନିଜେ ଇନକମ୍ କରିବେ, ନିଜେ ଖର୍ଚ୍ଚ କରିବେ। ମୁଁ ସେୟା ଚାହୁଁଛି, ନିଜେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ସେମାନେ ଶଙ୍ଖ, ବିଭିନ୍ନ ପ୍ରକାର ଦେବାଦେବୀ, ଜଉ କଣ୍ଢେଇ, ଆପଣଙ୍କର ଗଣେଶ, ବିଭିନ୍ନ ପ୍ରକାର କଣ୍ଢେଇ ଏମିତି ସବୁ ବନାଉଛନ୍ତି ଆଉ।